ବୁଲିବା ପାଇଁ।
ଛୁଆ ମୁଣ୍ଡ ବି
1500, 1000-1500 ଟଙ୍କା ନେବେ, ଯେଉଁଟାକି ଅଯୋଧ୍ୟା ବୁଲିବା ପାଇଁ ଆପଣମାନଙ୍କୁ ଯାଇପାରିବେ। ତ ଆମେ ଅଟୋ ମାଧ୍ୟମରେ ଷ୍ଟେସନ ପାଖରୁ ସବୁ ଅଟୋ ମାଧ୍ୟମରେ ଆମେ ବାହାରିଲୁ ବୁଲିବା ପାଇଁ।
चलो अयोध्या। ये कौन सा नदी है ये?
ସରଜୁ ନଦୀ। ସରଜୁ ନଦୀ।
ଏଇ ଯେଉଁ ନଦୀ, ଏଠି ମଧ୍ୟ ପିଣ୍ଡଦାନ ଦିଆଯାଏ, ସବୁ ଯାକ ପୂଜା ବି କରାଯାଏ ଆଉ ସ୍ନାନ ବି କରାଯାଏ। ଇଏ ବି ଗୋଟେ ଧର୍ମ ମାନେ ଅର୍ଜନ କରୁଥିବା ଭଳିଆ ନଦୀ। ଏଥିରେ ବି ବୁଡ଼ ମାରିଲେ ଆପଣମାନଙ୍କର ସବୁ ଦୋଷ ପାପରୁ ମୁକ୍ତି ମିଳିଥାଏ। ତ ଆମେ ସେ ନଦୀର ଦର୍ଶନ କରିଲୁ ଆଉ ପ୍ରଣାମ କରିକି ପୁଣି ବାହାରିଲୁ ନେକ୍ସଟ ଜାଗାକୁ ଯିବା ପାଇଁ, ବୁଲିବା ପାଇଁ, ଦର୍ଶନ କରିବା ପାଇଁ।
ଏବେ ମୁଁ ଆପଣମାନଙ୍କୁ ଗୋଟେ ଭବ୍ୟ ଦୃଶ୍ୟ ଦେଖିବାକୁ ଯାଉଛି, ଯେଉଁଟା ଆପଣ ଟିଭିରେ ଦେଖିଥିବେ ଅଲରେଡ଼ି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ମାନେ ପ୍ରକମ୍ପିତ ହେଇକି ଉଠୁଥିବ, ସେ ସିନ୍ଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ନେପାଳରୁ ଯେଉଁ ଶାଳଗ୍ରାମ ଆସିଥିଲା ରାମ, ସୀତା, ଲକ୍ଷ୍ମଣଙ୍କର ମୂର୍ତ୍ତି ବନେଇବା ପାଇଁ, ସେଇ ଶାଲିଗ୍ରାମର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଚାଲନ୍ତୁ ଦର୍ଶନ କରିବା। ଜୟ ଶ୍ରୀରାମ।
ଏଇପଟେ ଚାଲ, ଏପଟେ ବୁଲିଯିବା, ସେପଟେ ବାହାରିଯିବା।
ଇଏ ହେଉଛି ସେଇ ଶାଲିଗ୍ରାମ, ଯେଉଁ ଶାଲିଗ୍ରାମରେ ରାମଙ୍କର ମୂର୍ତ୍ତି ତିଆରି ହେବ। ତ ଆପଣ ସମସ୍ତ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। କହିସାରିଲେଣି? କାଟିଦିଅ, କାଟିଦିଅ, କାଟିଦିଅ।
ଏଗୁଡ଼ା ଭଏସ ପକେଇବ, ଏଗୁଡ଼ା କିଛି ଏଗୁଡ଼ା।
କହିଦେଇଛି। फोन वगैरह अलाउ है ना? श्री राम जन्मभूमि मंदिर निर्माण कार्यशाला।
ଇଏ ତ ରାମ ମନ୍ଦିର ଛୋଟ ଡେମୋଟେ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଯେଉଁ ରାମ ମନ୍ଦିର ଅଛି ସେଠି ଜାଣିବା ଭିତରେ ଲୁହାର ବ୍ୟବହାର ହେଇନି, ତମ୍ବା ପଥରକୁ ଯୋଡ଼ିବା ପାଇଁ ତମ୍ବାର ବ୍ୟବହାର କରାଯାଇଛି। 8 ଏକର ଜମି ଉପରେ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତାର ବୈଜ୍ଞାନିକ ଇଏରେ ତିଆରି କରାଯାଉଛି ଯେ ପ୍ରତ୍ୟେକ ବର୍ଷ ରାମଚନ୍ଦ୍ରଙ୍କର ଶିଖର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିବା ଭଳିଆ କିଛି ବ୍ୟବସ୍ଥା ମଧ୍ୟ। ରାମ ମନ୍ଦିରର ଯେଉଁ ଡେମୋ ତିଆରି ହେଇଛି, ତାର ଦର୍ଶନ କରିସାରିଲା ପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ହନୁମାନଜୀଙ୍କ ମନ୍ଦିର ପାଇଁ ଦର୍ଶନ କରିବା ପାଇଁ। ତ ବହୁତ ହି ଭିଡ଼ ଥିଲା, ବହୁତ କଷ୍ଟରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ତାଙ୍କର ଟିକେ ବି ଦର୍ଶନ ଯଦି ମୁଁ କରେଇପାରିବି। ବହୁତ ମାନେ ବହୁତ ଭିଡ଼ ଥିଲା। ଇନଫ୍ୟାକ୍ଟ ମାନେ ତା ଭିତରେ ଆମେ ସମସ୍ତେ ଆକାଚାକା ହେଇଯାଇଥିଲୁ, ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଫିର୍ ବି ମୁଁ ଚେଷ୍ଟା କରୁଛି ହନୁମାନଜୀଙ୍କର କିଛିଟା ଝଲକ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ବୋଲି। ବହୁତ କଷ୍ଟରେ ମୁଁ ତାର ଟିକେ ଭିଡ଼ିଓ ସୁଟ୍ କରିଥିଲି। ଭିଡ଼ିଓ ବି ତା ଭିତରେ ବେଶୀ ଏଲାଉ ନଥିଲା ସୁଟ୍ କରିବା। ନେକ୍ସଟ ବାହାରିଲୁ ରାମ ମନ୍ଦିର ଦର୍ଶନ ପାଇଁ।
ଆମେ ଏବେ ରାମ ମନ୍ଦିର ଯିବା। ରାମ ମନ୍ଦିର ଯିବା ପୂର୍ବରୁ ମାସ୍କ ଏଠି କମ୍ପଲସରି, ସୋ ମାସ୍କ ପିନ୍ଧିକି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତା ଭିତରେ ମୋବାଇଲ ବଗେରା କିଛି ବି ଏଲାଉ ନାହିଁ। ସୋ ମୁଁ ଆପଣଙ୍କୁ ବାହାର ପଟର ଭ୍ୟୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଏଠି ବହୁତ ଟାଇଟ୍ ସିକ୍ୟୁରିଟି, କାରଣ ଅଯୋଧ୍ୟା ସାଇଡ଼୍ରେ ମନ୍ଦିର, ରାମ ମନ୍ଦିର ସାଇଡ଼୍ରେ ହିଁ ମସଜିଦ୍ ଅଛି। ସୋ ଏଠି ଟିକେ ଷ୍ଟ୍ରିକ୍ଟ ରହିବ ସବୁ ଜିନିଷ, ମୋବାଇଲ ଆଗକୁ ଏଲାଉ ନାହିଁ। ସୋ ମୁଁ ଯେତେ ଦୂର ଚେଷ୍ଟା କରୁଛି ଆପଣମାନଙ୍କୁ ଯେତିକି ବି ଦେଖେଇ ପାରିବି, ସୋ ଆପଣମାନେ ଦେଖିନିଅନ୍ତୁ। ରାମ ମନ୍ଦିରର ଏଣ୍ଟ୍ରାନ୍ସ, ସେଠି ଲକରରେ ଆମକୁ ଫୋନ୍ ବଗେରା ସବୁ ଜମା କରିବାକୁ ପଡ଼ିବ, ତ ଫୋନ୍ ଏଲାଉ ନାହିଁ। ଆପଣଙ୍କୁ ଜୁମ୍ରେ ଦେଖାଉଛି, ସେଇ ଏଣ୍ଟ୍ରାନ୍ସ ଦେଇକି ଆମକୁ ମନ୍ଦିରକୁ ପ୍ରବେଶ କରିବାକୁ ପଡ଼ିବ। ସୋ ଏତିକି ପର୍ଯ୍ୟନ୍ତ ହିଁ ମୁଁ ଆପଣମାନଙ୍କୁ ଦେଖିପାରିବି। ଆଉ ପୁରା ଦେଖିବାକୁ ହେଲେ ଆପଣଙ୍କୁ ଏ ଧାମକୁ ହିଁ ଆସିବାକୁ ପଡ଼ିବ। ସୋ ଦେଖାଯାଉ କ'ଣ ହେଉଛି ଆଗକୁ, ମୁଁ ଆପଣଙ୍କ ଭିଡ଼ିଓରେ ଆଉ କିଛି ଦେଖେଇବି ତ।
ରାମ ମନ୍ଦିର ଦର୍ଶନ କରିକି ଆସିଲା ପରେ ଇଏ ହେଉଛି ରାମ ସୀତାଙ୍କର ଘର, ଯେଉଁଠି ପ୍ରଥମେ ରାମ ବାହା ହେଇକି ଆସି ସାରିଲା ପରେ ସୀତାଙ୍କୁ ନେଇକି ଏଇ ଜାଗାରେ ହିଁ ରହିଥିଲେ। ଏଇଟା ତାଙ୍କର ପ୍ରଥମ ମହଲ ବୋଲି କୁହାଯାଏ। ତ ଏଠି ଆମେ ଯାଇକି ଦର୍ଶନ କଲୁ ଆଉ ତାଙ୍କର ଦର୍ଶନ ବି ମୁଁ ଆପଣମାନଙ୍କୁ କରାଉଛି। ଦେଖନ୍ତୁ, ତ ବହୁତ ହି ବଡ଼ ମନ୍ଦିର। ତ ଆପଣମାନଙ୍କୁ ଦର୍ଶନ କରୁଛି, ଆପଣମାନେ ଦେଖନ୍ତୁ।
ଏବେ ମୁଁ ଆପଣମାନଙ୍କୁ ମା ସୀତାଙ୍କର ରୋଷେଇଶାଳାକୁ ନେଇଯାଉଛି, ଚାଲନ୍ତୁ। ଇଏ ବହୁତ ସେ ସମୟର ଇଏ କିଛି ଇନଷ୍ଟ୍ରୁମେଣ୍ଟ, ଆର ନାଁ ତ ମୁଁ ଠିକ୍ସେ ଜାଣିପାରିଲିନି, ବାକି ସେ ସମୟର ଇନଷ୍ଟ୍ରୁମେଣ୍ଟ। ଆଉ ଇଏ ହେଉଛି ତାର ରୋଷେଇଶାଳ, ଯେଉଁଟା ମନ୍ଦିର ପଛପଟରେ ହିଁ ତାର ରୋଷେଇଶାଳ ଆଭେଲେବୁଲ୍। ଏଇଠି ମା ପ୍ରଥମେ ରୋଷେଇ କରୁଥିଲେ।
ଚାର ଧାମ ମନ୍ଦିର। ତପସ୍ୟା।
ଯିବୁ ଯା। ବାପା ଘର 10 ଟଙ୍କା।
ଏ ଯେଉଁ ମନ୍ଦିର ଆପଣମାନେ ଦର୍ଶନ କଲେ ହେଉଛନ୍ତି ଚାରଧାମ ମନ୍ଦିର। ତା ଭିତରେ ଫୋନ୍ ଏଲାଉ ନଥିଲା, ତ ମୁଁ ବାହାର ପଟୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଠି ଯେଉଁ ସନ୍ଥମାନେ ଅଛନ୍ତି, ଯେଉଁ କଠୋର ତପସ୍ୟା କରୁଛନ୍ତି, ସେ କେବଳ ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ରାମ ମନ୍ଦିର ହେଉଛି ଖାଲି ଆମ ପାଇଁ ଗୋଟେ ମନ୍ଦିର ନୁହଁ, ଆମର ଗର୍ବ, ଆମର ଗୌରବ, ଆମର ମର୍ଯ୍ୟାଦା, ଆମର ସମ୍ମାନ। ତେଣୁ ରାମ ମନ୍ଦିର ପ୍ରତିଷ୍ଠା ହେବା ତ ବହୁତ ଜରୁରୀ, ଆଉ ସେଇଟା ମୋଦିଙ୍କ ପାଇଁ ସମ୍ଭବ ହୋଇପାରିଛି। ମୋଦିଙ୍କୁ ଶତ ଶତ ଧନ୍ୟବାଦ। ଆମେ ଚାହିଁବୁ କି ଆପଣ ସମସ୍ତେ ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଉତ୍ସାହିତ ରୁହନ୍ତୁ। ତ ଏସବୁ ଦର୍ଶନ କରିସାରିଲା ପରେ ଚାରଧାମ ମନ୍ଦିର, ଯେଉଁଟାକି ଚାରିଟି ଧାମର ଗୋଟିଏ ଜାଗାରେ ହିଁ ଆପଣ ଦର୍ଶନ କରିକି ତା'ର ପୁଣ୍ୟ ଗ୍ରହଣ କରିପାରିବେ। ତ ଏଇଠି ଆମର ଅଯୋଧ୍ୟାର ଯେତିକି ସ୍ପଟ୍ ଥିଲା ବୁଲିବାର ସବୁ ସରିଯାଇଥିଲା। ନେକ୍ସଟ ଆମର ଟ୍ରେନ୍ ଥିଲା ଆହ୍ଲାବାଦ ପାଇଁ, କାରଣ 12 ଘଣ୍ଟାର ଜର୍ଣ୍ଣି, ତ ଆମକୁ ଯାଇକି ପହଞ୍ଚିବାର ଥିଲା ରୁମ୍ରେ।
କାଲି ରାତିରେ ଆମେ ଏତେ ଟାୟାର୍ଡ଼ ଥିଲୁ କି ମୁଁ ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ସେୟାର କରିପାରିନଥିଲି। ତ ଆମେ ବର୍ତ୍ତମାନ ପ୍ରୟାଗରାଜରେ ଅଛେ। ସୋ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ସଙ୍ଗମକୁ ଯିବା ପାଇଁ। ବାବାଙ୍କ ଲୁଙ୍ଗି ଗାମୁଛା, ଲୁଙ୍ଗି ଗାମୁଛା।
ମୋ ଦେହ ଭଲ ନାହିଁ, ତୁ ଗାଧେଇନେ ଗାଧେଇନେ ସେ ମରିବି ନା ମୁଁ ଗାଧେଇକି ଏଠି। ଥଣ୍ଡା ତୁ ଯାହା ହଉଛି ଏଇଟା।
ଆମ ହୋଟେଲ ରୁମ୍ଠୁ ଜଷ୍ଟ ଟିକେ ଦୂରରେ ଆପଣମାନଙ୍କୁ ଅଟୋ ମିଳିଯିବ ସଙ୍ଗମକୁ ଯିବା ପାଇଁ। ତ ଆପଣ ବୁକ୍ କରିକି ଆରାମସେ ସଙ୍ଗମରେ ଯାଇକି ପହଞ୍ଚିବେ।
बनाता है ना तीन भाग करके, कंप्लीट के दो भाग दिखता है, एक मुख्य हो जाता है।
अच्छा।
उसको बोलते हैं बेड़ी, इनको बोलते हैं त्रिवेणी। जैसा हम आप बोलते हैं सुनाई देता, दिखाई नहीं देता। ये सरस्वती का ही कंठ है जो हम आप बोलता है। जो जोड़ी से रहता है दादा जोड़ी से, जो सिंगल है सिंगल।
ୱାଓ, ଏଇଟା ସବୁଠୁ ମସ୍ତ ଲାଗିଲା।
ଏଇଟା ପାଣିଟା ବହୁତ ବହିରା ଥିବ ରାଇଟ୍।
100 टका का 3 नार फूल फूल पूरा श्रृंगार रहता है। जो जोड़े से रहता है, जोड़े से लेकर के गंगा में टाँको, उसको चार चांद करो।
ଧରେଇଦବା ତ ବୁଝାଉଛି କିସ ଅଛି ପଟ୍ଟାର ପଇସା ଆମେ ଦେବ।
କିଛି ଉପାୟ ନାହିଁ।
ଏଇଟା କେତେବେଳେ ନା, ଏଇଟା କେତେବେଳେ ଦରକାର ନା ଦରକାର ବର୍ଷା ଦିନିଆ। ଏଇଟା ଦୌଡ଼ି ଧରିକି ସବୁ ଗାଧାନ୍ତି, ଆମେ ବି ଆସି ଦୌଡ଼ି ଧରି ଗାଧେଇବୁ ହେଲା।
ମାମା, ଟିକେ ରହିଯା, ତୁ ଛାନିଆ କାହିଁ ହଉଛୁ ଏତେ?
ଜୟ ହୋ ଗଙ୍ଗା मैया की जय। जय हो जमुना मैया की जय। जय हो सरस्वती मैया की जय।
ଯାହା କରିସାରିଲାଣି।
ଆ ଦେଖ।
ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ। ବୁଡୁ।
ତିନିଟା ମିଶି, ଏଟା ମିକ୍ସ ତିନିଟା।
ଯାଉନି, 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 ଯାଉନି ବାପା, ସିଆଡ଼କୁ ଯାଉନି, ଏକ୍ସପେରିମେଣ୍ଟ କରନି ବାପା।
ବାପୁ, ଏଇଠି ବୁଡ଼ବା ଲୋକ ପାଉନି।
ନା ନା, ଜମା ନୁହଁ, ସେ ଜାଗା ଦେଖି ରଖ।
ବାପା, ବାପା, ବାପା ପାଖକୁ ଠିକ।
ନା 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 ନା, ବାପା ବୁଡ଼ା, ବାପା ସିଆଡ଼କୁ ଯାଉଛ କାହିଁକି? ତମେ ଇଆଡ଼କୁ ଆସୁନ, ସିଆଡ଼କୁ କାହିଁ ଯାଉଛ? ତମେ ଶୁଣ, ତମେ ଇଆଡ଼କୁ ଆସ, ମା ପାଖକୁ ଆସ।
ପାଣି ଅଛି ଏବେ।
ତମେ ମା ପାଖକୁ ଆସନି।
ସିଆଡ଼କୁ।
ତମେ ମା ପାଖକୁ ଆସ, ଇଆଡ଼କୁ ଆସ। ହଁ, ସେଇଠି ବୁଡ଼।
ଗହିରା ଆସୁଛି।
ହଁ, ସବୁ ବୁଡ଼, ସେଇଠି ବୁଡ଼।
ହଁ।
ଦି ଜଣ ମିଶିକି ବୁଡ଼।
ଆଉ ଥରେ ବୁଡ଼ିବି ନା, ତିନି ଥର ବୁଡ଼ିଲା ପରେ।
ଆଉ ଥରେ ବୁଡ଼। 1, 1, 2, 3, start.
Ganga मैया की जय हो କହିଛି।
ଗଙ୍ଗା मैया की ଜୟ ହୋ।
ମା,
ଜୟ
ଉଠ, ଗାଧେଇବନି ଟିକେ ଆସିକି। କାନ ଭିତରେ ପାଣି ପଶିଗଲାଣି। କାନ
ପବିତ୍ର ହେଇଗଲାଣି।
କାନ ଭିତରେ ପବିତ୍ର ହେଇଗଲା।
ମାନେ ସିଆଡ଼ୁ ବହୁତ ଗାତ ଅଛି ନା?
ଆମେ ଏଇଠି
ଜୟ ତ୍ରିବେଣୀ ସଙ୍ଗମ କି ଜୟ। ନା ନା ନା, ସିଆଡ଼କୁ ନା, ସିଆଡ଼କୁ ନା ବାପା, ସିଆଡ଼କୁ ଯାଉନି।
ମନା କରୁଛନ୍ତି।
ବାପା, ତୁମେ ଇଆଡ଼କୁ ଆସନି।
ବାପା ମା ମଧ୍ୟ ହେଲା, ଆମେ ସବୁ ପଳେଇବୁ।
माँ गंगा, माँ जमुना पकाई देवे। और दे 3 गिलास 30 टका।
नहीं नहीं नहीं।
नहीं नहीं नहीं, और नहीं।
नहीं नहीं।
आना जरूरी है।
नहीं, और नहीं चाहिए।
जमुना माता।
नहीं नहीं,
तीन है त्रिवेणी।
तीन हो गया तो।
अभी नहीं, अभी आपके दो हुआ।
नहीं नहीं नहीं, हो गया भैया, हो गया।
दो हुआ।
नहीं नहीं, हो गया, हो गया।
चलो, 30 टका देना।
ଦେଖିଲୁ, ଏପଟେ ସେପଟେ କରି ଯିଏ ପଟେ ସେ ନେବେ।
ମା ଉଠ ଯା।
गंगा मैया की
ଜୟ।
सरस्वती मैया की यमुना मैया की
ଜୟ। ଲୋକ ଅଛନ୍ତି ପୁରା ଫୋନ ନେଇ ଭିତରୁ ଯାଆନ୍ତି।
ଜୟ ହୋ।
ଜୟ ହୋ ଭୋଲେନାଥ।
ଜୟ ହୋ।
ଜୟ ହୋ କାଶୀ ବିଶ୍ୱନାଥ।
ତ ଏବେ ଆମେ ସ୍ନାନ କରିସାରିଲା ପରେ ରିଟର୍ଣ୍ଣ କଲୁ, କାହିଁକିନା ବହୁତ ହି ଖରା ହେଇଯାଇଥିଲା ଆଉ ବେଶୀ ସମୟ ସେଠି ରହିହେବନି।
ତ ଯେତିକି ସମୟର ଆପଣ ଟାଇମିଂ ନେଇଥିବେ ନା, ତ ଡଙ୍ଗା ଯିଏ ଚଲାଉଛନ୍ତି, ତ ସେତିକି ସମୟ ଭିତରେ ଆପଣଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ମାମା ମୋର ଏପଟେ ଲୁଗା ଗୁଡ଼ା ଓଦା ଥିଲା ଯେଉଁ ସେଠି ଶୁଖାଇ ଦେଇଥିଲା, କାରଣ 15 ମିନିଟ୍ର ରାସ୍ତା, 15ରୁ 20 ମିନିଟ୍ର ରାସ୍ତା ଏପଟ ସେପଟକୁ ଯିବା ପାଇଁ।
ବାବା, ଖାଇସାର, ଖାଇସାର।
ତ ଫେରିଲା ବେଳକୁ ଦ୍ୱିପହର ପାଖାପାଖି ହେଇଯାଇଥିଲା। ବହୁତ ଜୋରସେ ଭୋକ ଲାଗିଥିଲା। ସେଠି ପାଖରେ ଚାଟ୍, ଫ୍ରୁଟ୍ସ ସବୁ ଯାକ ଖାଇବା ସେଠି ଆଭେଲେବଲ୍ ଥିବ। ଆପଣମାନେ ସେଠି ଯାଇକି ତାକୁ ଏନ୍ଜୟ କରିପାରିବେ। ବିନା ପିଆଜ ରସୁଣର ପ୍ରାୟତଃ ଖାଇବା ଥାଏ, ଆଉ ପିଆଜ ରସୁଣ ବାଲା ବି ଥାଏ। ଆପଣଙ୍କ ଚଏସ୍ରେ ଆପଣ ଖାଇପାରିବେ। ତ ଆମେମାନେ ସେଠି ଟିକେ ଖାଇଲୁ। ତ ରାସ୍ତାରେ ଗଲାବେଳେ ଆପଣଙ୍କୁ ବହୁତ ସାରା ଦୋକାନ ବଜାର ମିଳିଯିବ, ଯାହା ବି ଆପଣ ଚାହିଁବେ କିଣିକି ନେଇପାରିବେ।
ସଙ୍ଗମ ପାଖରେ ହିଁ ଏଇ ହନୁମାନଙ୍କ ମନ୍ଦିର। ସୋ ଆମେ ଏଠିକି ଆସିଛୁ ଦର୍ଶନ କରିବା ପାଇଁ। ଜାଣିନି ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ। ସୋ ଚାଲନ୍ତୁ ଯିବା। ବହୁତ ବଡ଼ ଲାଇନ୍ ଅଛି ଦର୍ଶନରେ। ଦେଖାଯାଉ କ'ଣ ହେଇପାରୁଛି।
ୟା ଭିତରେ ତ ବିଲକୁଲ ବି ଫୋନ୍ ଏଲାଉ ନାହିଁ। ଫିର୍ ବି ମୁଁ ବହୁତ କଷ୍ଟରେ ନେଇକି ଯାଇଥିଲି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଏଠି ଯେଉଁ ହନୁମାନଜୀ ଅଛନ୍ତି, ଶୋଇବା ଅବସ୍ଥାରେ ତାଙ୍କର ଦର୍ଶନ ଆପଣମାନେ କରିପାରିବେ। ତାପରେ ଆମ ରାମଜୀ और ଜାନକୀଜୀଙ୍କ ମନ୍ଦିରକୁ ଆମେ ଯିବା ତାଙ୍କର ଦର୍ଶନ କରିବା ପାଇଁ।
ଶ୍ରୀରାମ ଜାନକୀ ମନ୍ଦିର।
ସେ ସବୁ ରଖନି ମଲା ଶୁଆ।
ଦର୍ଶନ କରିକି ଆମେ ରୁମ୍କୁ ପଳେଇ ଆସିଲୁ। ବହୁତ ଜୋରସେ ଭୋକ ଲାଗିଥିଲା ଆମକୁ, ସେଦିନ ରିଟର୍ଣ୍ଣ ବି କରିବାର ଥିଲା। ତ ଯାଇକି ଫଟାଫଟ ଆମେ ଲଞ୍ଚ ବଗେରା ଟିକେ କରିଦେଲୁ। ସେଠି ପାଖରେ ହିଁ ହୋଟେଲ, ଆଉ ବହୁତ ବଢ଼ିଆ ଖାଇବା ତାର ଥିଲା, ବହୁତ ଟେଷ୍ଟି ଖାଇବା ଥିଲା, ଭଲ ଲାଗିଲା ମୋତେ। କାରଣ ବାହାର ଜାଗାରେ ସବୁ ଯାକ ଖାଇବା ଏତେ ଖାସ୍ ଲାଗେନି, ବାକି ସେଠି ଠିକ୍ ଠାକ୍ ଲାଗିଲା। ପ୍ରୟାଗରାଜ ୟା ଫିର୍ ଆପଣ ଆହ୍ଲାବାଦ ଯାହା ବି କହୁଛନ୍ତି, ସେଠୁ ଦର୍ଶନ କରିସାରିଲା ପରେ ଆମର ମାୟାପୁରୀକୁ ଯିବାର ପ୍ଲାନିଂ ଥିଲା। ତାର ବ୍ଲଗ୍ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଯିବେ ଚେକ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ବାଏ।